ଦେଖିବାକୁ ଶାନ୍ତ, ସରଳ, ଅମାୟିକ ମଣିଷ ସେ। ଯିଏ ତାଙ୍କ ସଂସ୍ପର୍ଶରେ ଆସେ, ସେ ତାକୁ ନିଜର କରିନିଅନ୍ତି। ଲୋକଙ୍କ ସହ ମିଶିବାକୁ ଭଲ ପାଉଥିବା ହେତୁ ଜନତା ବି ତାଙ୍କୁ ନିଜର ବୋଲି ମାନନ୍ତି। ଆଜିକାଲି ତାଙ୍କ ଭଳି ନେତା ଖୁବ୍ କମ୍ ମିଳନ୍ତି, ଯିଏ ନେତା କମ୍, ନିଜକୁ ସମାଜସେବୀ ଭାବେ ପରିଚିତ ହେବାକୁ ବେଶୀ ଭଲ ପାଆନ୍ତି।
ବିଭିନ୍ନ ପ୍ରକାର ଖେଳ ଉପରେ ମୋର ଭାରି କମ୍ପିଟିସନ୍ ଥାଏ। ଆଉ ବିଭିନ୍ନ ପ୍ରକାର ଯେଉଁ କୁସ୍ତି କସରତ ଆରମ୍ଭ କରିକି ମୁଁ ସବୁ ଭିତରେ ମୁଁ ଗୋଟେ ମାଷ୍ଟର ଭଳିଆ କାମ କରେ। ଫୁଟବଲଟାକୁ PTI ଭଳିଆ କାମ କରେ। ଏମିତି ଭିତରେ ଗୋଟେ ପୁରୀରେ ଆମର ବିରାଟ କମ୍ପିଟିସନ୍ ଭିତରେ ମୋର ସବୁ ଖେଳର ପ୍ରଗତିକୁ ଦେଖି ମୋତେ ଗୋଟେ ଚାନ୍ସ ମିଳିଲା। ମୁଁ ମଧ୍ୟ ଓଡ଼ିଶା ମିଲିଟାରୀ ବାହିନୀରେ ଜଣେ ଭଲ ଖେଳ ମାଷ୍ଟର ହିସାବରେ ମୁଁ କାର୍ଯ୍ୟ କଲି। କିଛି ଦିନ କଲା ପରେ ମନ ଭିତରେ ଜାଗ୍ରତ ହେଲା, ନା ମୁଁ କିଛି ସମାଜ ସେବା କରିବା ଏବଂ କିଛି ଚାକିରି କରିବି, ଗୋଟେ ଫ୍ରି ଲାଇଫ୍ ବି ରହିବି, ଆଉ କିଛି ଗୋଟେ ଭଲ କାମ କରିକିରି ଓଡ଼ିଶାରେ କିଛି ଭଲ ମଣିଷର ସ୍ୱପ୍ନ ଏଇ ମନ ଭିତରେ ଆସେ।
ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ରାଜ୍ୟ ବିଜେପିର ଜଣେ ଜଣାଶୁଣା ନେତା। ଯେବେଠାରୁ ରାଜନୀତିକୁ ଆସିଲେଣି, ତାର ଢେର ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ସମାଜସେବା। ନିଜ ଗାଁରେ ଲୋକଙ୍କ ପାଇଁ କାମ କରୁଥିଲେ, ଯୁବକମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉତ୍ସାହିତ କରୁଥିଲେ। ଆଉ ଏବେ ଏହି କାମର ପରିଧି ବଢ଼ିଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ପୁରୁଷ ମହିଳାଙ୍କୁ ସ୍ୱାଭିମାନ ସହ ବଞ୍ଚିବାକୁ ପ୍ରେରଣା ଦେଉଛନ୍ତି।
ମୁଁ ଅନ୍ୟମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଲି ଯେ ତୁମେ କିଛି ବ୍ୟବସାୟ କର, ଭଲ ଆଗାଅ। ଆଗେଇବା ପାଇଁ ସମସ୍ତଙ୍କୁ ମୁଁ ସବୁବେଳେ ଗରିବ ପିଲାଙ୍କୁ ବେଶୀ ଉପଦେଶ ଦିଏ ଯେ ତୁମେ କିଛି କରିକିରି ଆଗାଅ। ଆପଣମାନେ ସମସ୍ତେ ହୋଲସେଲରୁ ଜିନିଷ ଆଣନ୍ତୁ ଡାଇରେକ୍ଟ ଗୋଦାମରୁ। ଆପଣ ଏଠି ଆସିଲା ବେଳକୁ ଆପଣ ମିନିମମ୍ 30-40% ପ୍ରଫିଟ୍ ମିଳିବ। ଏଇ ଦିଗ୍ଦର୍ଶନଟା ମୁଁ ସମସ୍ତଙ୍କୁ କହେ, ଯେକୌଣସି ବିଜନେସ୍ କରନ୍ତୁ, ମନ ଦେଇ କରନ୍ତୁ ଏବଂ କିଛି ଲାଭବାନ ହୁଅନ୍ତୁ। ସମୟକୁ ନଷ୍ଟ କରନି, କଠୋର ପରିଶ୍ରମ କର, ସବୁବେଳେ କ୍ୱିକ୍ ୱାର୍କ, ସ୍ପିଡ଼ି ହୁଅ। ମୁଁ ଏଇ ଟାଇପ୍ର ସମସ୍ତଙ୍କୁ କୁହେ। ମୋର ଇଚ୍ଛା ଆମ ଓଡ଼ିଶା, ଆମ ଇଣ୍ଡିଆ କେମିତି ଆଗେଇବ। ମୋର ଇଚ୍ଛା ଆମ ଗରିବ ଲୋକ କେମିତି ସମସ୍ତେ ଧନୀ ହେବେ, ଭଲ ଖାଇବେ, ଭଲ ପିନ୍ଧିବେ, କେତେ ଦୁଃଖ କଷ୍ଟରେ ଅଛନ୍ତି। ମୁଁ ଏ ଚିନ୍ତାଧାରା ସମସ୍ତଙ୍କୁ।
ଏକ ବୃହତ୍ ପରିବାର ଭିତରେ ବଢ଼ିଥିବା ପ୍ରକାଶ ବାବୁ ପିଲାଦିନରୁ ଦାରିଦ୍ର୍ୟକୁ ଖୁବ୍ ପାଖରୁ ଦେଖିଛନ୍ତି। ଜୀବନଟା ସଂଘର୍ଷରେ କଟିଛି, ଆଉ ସେହି ସଂଘର୍ଷରୁ ମିଳିଛି ଅନେକ ନୀତି ଶିକ୍ଷା। ଏବେ ନିଜ ହାତରେ ଗଢ଼ିଛନ୍ତି ଅନେକ ପ୍ରତିଷ୍ଠାନ, ଯେଉଁଠି ଅନେକଙ୍କ ହାତକୁ ମିଳିଛି ଭାତ। ଏହା ଏଥିପାଇଁ ସମ୍ଭବ ହୋଇଛି ଯେ ପ୍ରକାଶ ବାବୁ କେବେ ଜୀବନ ଯୁଦ୍ଧରେ ହାରିବା କ'ଣ ଶିଖିନାହାନ୍ତି।
ଆମେ ତ ଯୌଥ ପରିବାର, ବହୁତ ବଡ଼ ପରିବାର, ଜଏଣ୍ଟରେ ସବୁ ଅଛୁ। କିନ୍ତୁ ଆମ ବାପାଙ୍କ ମଧ୍ୟ 5 ଭାଇ, ଆମେ ମଧ୍ୟ 4 ଭାଇ। ତ ସମସ୍ତେ ବହୁତ କଠୋର ପରିଶ୍ରମ କରିବା ଏବଂ ଗୋଟେ ଗଛ ପତ୍ର ଲଗେଇକି ଗୋଟେ ବିରାଟ ଫାର୍ମ ହାଉସ୍ ଭଳିଆ ଆମେ ସେଇ ଟାଇପ୍ର ଗାଁରୁ ଆସିକିରି ସେ ଫାର୍ମ ହାଉସ୍ରେ ରହିକିରି ଆମେ ଜଏଣ୍ଟରେ ରହିଛୁ ସମସ୍ତେ ଏକାଠି। ଆମେ ପାଠ ପଢ଼ିଲା ବେଳେ ମଧ୍ୟ କଠୋର ପରିଶ୍ରମ କରିକି ସ୍କୁଲକୁ ଯିବୁ।
ପ୍ରକାଶ ବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ଅନ୍ୟତମ ପ୍ରତିଷ୍ଠାନ ହେଉଛି ହୋଟେଲ ଚନ୍ଦନ। ରାଜଧାନୀର ବରମୁଣ୍ଡା ଛକ ଉପରେ ଛିଡ଼ା ହୋଇଥିବା ଏହି ଅନୁଷ୍ଠାନ ଗଢ଼ିବାର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ଏଠାରେ ଥିବା ଅଧିକାଂଶ କର୍ମଚାରୀମାନେ ହେଉଛନ୍ତି ମହିଳା, ଯେଉଁମାନଙ୍କ କାନ୍ଧରେ ଅଛି ଏହି ପ୍ରତିଷ୍ଠାନର ଭାର।
ମୁଁ ନିଜେ ଗୋଟେ ହୋଟେଲ ଚନ୍ଦନ ଲଜ୍ ମଣ୍ଡପ କଲି ଓ ରେଷ୍ଟୁରାଣ୍ଟ ବି କଲି। ଏଥିରେ ବହୁତ ଗରିବ ପିଲାଙ୍କୁ, 30ରୁ ଉର୍ଦ୍ଧ୍ୱ ଆଗପଛ ପିଲାଙ୍କୁ କାମ ଯୋଜନା ଦେଲି। ସମସ୍ତେ ବର୍ତ୍ତମାନ କାମରେ ଅଛନ୍ତି, ଏଠି ଖାଇବା ପିଇବା କରିକି ବହୁତ ଆନନ୍ଦରେ ଅଛନ୍ତି, ସେମାନେ ଚାକିରିରେ ଅଛନ୍ତି।
ଆଉ ମୁଁ 3 ବର୍ଷ ହେଇଗଲାନି ମୁଁ ଏଇଠି କାମ କରୁଛି। ମୁଁ ଏଇଠି କାମ କରିବା ପାଇଁ ମୋତେ ଭଲ ଲାଗେ ବହୁତ। ଆଉ ଆମେ 5-6 ଜଣ ଝିଅ ଏଇଠି କାମ କରୁଛୁ, ଆଉ ସମସ୍ତେ ଷ୍ଟାଫ୍ ବି ଭଲ ଅଛନ୍ତି, ବହୁତ କୋଅପରେଟିଭ୍ ଅଛନ୍ତି।
ସେ ଜଣେ ବହୁତ ଭଲ ଲୋକ, ବହୁତ ମାନେ ସମାଜ ସେବା ଉପରେ ତାଙ୍କର ବହୁତ ସେ ଗୁରୁତ୍ୱ ଦିଅନ୍ତି। ବହୁତ ଭଲ ବିଜନେସମ୍ୟାନ୍ ବି ଜଣେ। ତ ରେଷ୍ଟୁରାଣ୍ଟ ବର୍ତ୍ତମାନ ଆମର ମାନେ ଭୁବନେଶ୍ୱରରେ ଯେଉଁ କେତେଟା ମାନେ ଭଲ ରେଷ୍ଟୁରାଣ୍ଟ ହିସାବରେ ଗଣା ହେଉଛି, ତା ଦେହରେ ଚନ୍ଦନ ରେଷ୍ଟୁରାଣ୍ଟ ତା ଦେହରେ ଅଛି। ଏଠି ଗୋଟେ ମୁଖ୍ୟ ଇଏ ହେଲା ଯେ ଏଠି ଆମର 8ରୁ 10 ଜଣ ଝିଅ କାମ କରୁଛନ୍ତି, ଯେଉଁଟାକି ଆମକୁ ବହୁତ କ୍ଷେତ୍ରରେ ମାନେ ଯେମିତି ଗୋଟେ ଘରେ ଜଣେ ଗେଷ୍ଟ ଆସିଲେ, ଗୋଟେ ଯିଏ ଘରେ ବି ଥାଆନ୍ତୁ ସ୍ତ୍ରୀ ଲୋକ, ସେମାନଙ୍କର ମୁଖ୍ୟ ଭୂମିକା ଥାଏ। ଏଠି ସେମିତି ଆମର ଝିଅମାନେ ଗେଟ୍ରୁ ରିସିଭ୍ କରିକି ଆଣିକି ତାଙ୍କୁ ଏଠି ବସାଇବା, ଟୋଟାଲ୍ ଏଣ୍ଟରଟେନମେଣ୍ଟ କ'ଣ ମାନେ ତାଙ୍କର ମାନେ ମନ କଥା ବୁଝିକିରି ଯେମିତି ଖାଇବାଟା ଇଏ କରିବା, ସେସବୁ ଜିନିଷ ଉପରେ।
ଏଠି ବହୁତ ଫାସିଲିଟି ଦିଆଯାଉଛି ଲେଡ଼ିସ୍ମାନଙ୍କୁ, ଜବ୍ ପାଇଁ ହଉ କି ଅଲଗା ଇଏ ପାଇଁ ହଉ, ବହୁତ ଫାସିଲିଟି ଦିଆଯାଉଛି। ଚନ୍ଦନ ରେଷ୍ଟୁରାଣ୍ଟ କହିବାକୁ ଗଲେ ତ ଗୋଟେ କମ୍ପ୍ଲିଟ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ, ଲେଡ଼ିସ୍ମାନଙ୍କୁ ବହୁତ ଫାସିଲିଟି ଦିଆଯାଉଛି ଏଠି।
ଗାଁରେ ପିଲାଦିନରୁ କୁସ୍ତି କସରତ କରୁଥିଲେ। ପିଲାଙ୍କୁ କୁସ୍ତି କସରତ କରିବାକୁ ପ୍ରେରଣା ଦେଉଥିଲେ। ଏବେ ଓଡ଼ିଶାର ବୀର ମହାସଂଘର ସଭାପତି ଅଛନ୍ତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ପରିବେଶ ଓ ଜଳବାୟୁ ରକ୍ଷା ପାଇଁ ଗଛ ଲଗାଇବାକୁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ବି କରୁଛନ୍ତି।
ଗଛ ହେଉଛି ବାସ୍ତବିକ ମୁଁ ପୃଥିବୀରେ ବହୁତ ଦେଶ ଦେଖିଛି, ଗଛକୁ ବଡ଼ ସୁନ୍ଦର ଭାବରେ ସଜା ହେଇଛି। ସେମାନଙ୍କ ପାଖରେ ଗଛ ନାହିଁ ଦୁବାଇରେ, ସେମାନେ ଗଛ କିଣିବା, ପାଣି କିଣିବା, ମାଟି କିଣିବା, କିନ୍ତୁ ଆମ ଦେଶରେ ସବୁ ଅଛି। କେତେ ଗଛ ଅଛି, କେତେ ମାଟି ଅଛି, କେତେ ପାଣି ଅଛି, ସବୁ ସୁବିଧା ଥାଇକରି ଆମେ ଯଦି ଖାଲି ମନ ଦେଇକରି ଗଛ ବୃକ୍ଷ ଲଗାଇବା, ଆମ ଗଛର ପବନ ଅମ୍ଳଜାନ ସାରା ପୃଥିବୀ ପ୍ରବାହିତ ହେବ। ଆମ ଦେଶର ଗଛ ସୌନ୍ଦର୍ଯ୍ୟକରଣ ଏତେ, ଜଙ୍ଗଲରେ ଯେଉଁ ଫୁଲ ଫୁଟୁଛି ତାର ସ୍ମେଲ୍ ଯଦି ଜଙ୍ଗଲ ଭିତରକୁ ଯିବେ, ଅଟୋମେଟିକ୍ ବିନା ପାଣିରେ ସେ ତାର ବାସ୍ନା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ମୋ ମନ ଭିତରେ ଜାଗ୍ରତ ହୁଏ। ମୁଁ ମୋର ସାନ ଭାଇ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କୁ କୁହେ, ଆମେ ଗଛ ଲଗାଇବା, ସମାଜକୁ ସମସ୍ତଙ୍କୁ କହିବା ବୃକ୍ଷ ହିଁ ଜୀବନ, ବୃକ୍ଷ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ ଆଜକୁ ବହୁ ବର୍ଷ ହେଲା, 15-20 ବର୍ଷ ହେଲା ଆମେ ଦୁଇ ଭାଇ ଯାକ ବୃକ୍ଷ ଲଗାଇବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଛୁ ଏବଂ ବୃକ୍ଷ ଲଗାଇବା ପାଇଁ ସମସ୍ତଙ୍କୁ କହୁଛୁ।
ସମାଜସେବା ପାଇଁ ନିଜକୁ ସମର୍ପିତ କରିଥିବା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ରାଜନୀତିରେ ବି ବେଶ୍ ସକ୍ରିୟ। ବିଜେପି ଦଳରେ ଜଣେ ଜଣାଶୁଣା ନେତା ଭାବେ ପରିଚିତ ପ୍ରକାଶ ବାବୁ ଜଣେ ଭଲ ସଂଗଠକ ଭାବେ ଖୁବ୍ ପରିଚିତ। ଦଳୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ ଅନୁଷ୍ଠାନ, ସବୁଠି ନିଜର ଉପସ୍ଥିତି ଜାହିର କରନ୍ତି। ଖୁବ୍ ମେଳାପି ସ୍ୱଭାବର ହୋଇଥିବାରୁ ପ୍ରକାଶ ବାବୁ ସାଧାରଣ ଜନତାଙ୍କର ଅତି ପ୍ରିୟ ହୋଇପାରିଛନ୍ତି।